ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଭଦ୍ରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏ ଭିଡ଼ିଓଟି ହେଉଛି 19 ତାରିଖର ଅଙ୍କୁର ଦିବସ ବୈଠକର ବିବରଣୀ। ଆସନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଅଦ୍ୟତା 19/2/2026 ତାରିଖ ଦିବା 1 ଘଟିକା ସମୟରେ ଆମ ଅଙ୍ଗନବାଡ଼ି କେନ୍ଦ୍ରଠାରେ ଅଙ୍କୁର ଦିବସ ପାଳନ କରାଗଲା। ଉକ୍ତ ଦିବସରେ 0ରୁ 6 ବର୍ଷ ଶିଶୁର ଅଭିଭାବକ, ଚାନ୍ସ କମିଟି, ମାତୃ କମିଟି ସଦସ୍ୟ, ଆଶା ଦିଦି, କିଶୋରୀ ବାଳିକା, ଅଙ୍ଗନବାଡ଼ି ସହାୟିକା ଓ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିଲେ। ଆଲୋଚ୍ୟ ବିଷୟବସ୍ତୁ: ଅଭିଭାବକ ଓ ଗ୍ରାମବାସୀମାନେ ନିଜର ସାଂସ୍କୃତିକ ଗପ, କାହାଣୀ, ଗୀତ, ଖେଳନା ଇତ୍ୟାଦି ବିଷୟରେ ଆଲୋଚନା କରିବା। ବୈଠକରେ ଗ୍ରାମବାସୀ ଓ ଅଭିଭାବକମାନେ ବିଭିନ୍ନ ସାଂସ୍କୃତିକ ଗପ, କାହାଣୀ ଶିଶୁମାନଙ୍କୁ ଶୁଣାଇଲେ। ଏହାଦ୍ୱାରା ଶିଶୁମାନେ ନିଜ ସଂସ୍କୃତି ବିଷୟରେ ଜାଣିପାରିବେ। ପଞ୍ଚତନ୍ତ୍ର, ଲୋକ କାହାଣୀ, ରାଜା ମନ୍ତ୍ରୀର କଥା ଶିଶୁମାନଙ୍କୁ କୁହାଗଲା। ଗଳ୍ପ ମାଧ୍ୟମରେ ଶିଶୁମାନଙ୍କର କଳ୍ପନା ଶକ୍ତି ଏବଂ ସୃଜନଶୀଳତା ବଢ଼ିଥାଏ। ନୈତିକ ଶିକ୍ଷା ଏବଂ ଜୀବନ ଦକ୍ଷତା ଉପରେ ପ୍ରଭାବ ପକାଏ। ମାନସିକ, ଭାବନାତ୍ମକ, ଭାଷା ଏବଂ ସାମାଜିକ କୌଶଳ ଉନ୍ନତି କରିଥାଏ। ତେଣୁ ଯେତେବେଳେ ଶିଶୁକୁ କାହାଣୀ କହିବା, ଅଭିନୟ କରି କହିବା ଓ ସାଂସ୍କୃତିକ ଗଳ୍ପ କହିବା, ଗ୍ରାମର ପ୍ରଚଳିତ ଲୋକଗୀତ, ଜନପଦୀୟ ସଙ୍ଗୀତ ଏବଂ ଭଜନ ଗୁଡ଼ିକ ଶିଶୁମାନଙ୍କୁ ଶୁଣାଇବା। ଏହାଦ୍ୱାରା ଶିଶୁମାନେ ଆମର ପରମ୍ପରାକୁ ବୁଝିପାରିବେ। ନିଜ ଅଞ୍ଚଳର ହାତ ତିଆରି ଗୋଲିକାଠି, କଣ୍ଢେଇ, ମାଟିରେ ତିଆରି ଖେଳନା, କାଠରେ ପ୍ରସ୍ତୁତ ଖେଳନା ଇତ୍ୟାଦି ଦ୍ୱାରା ଶିଶୁମାନଙ୍କୁ ଖେଳିବାକୁ ଦେବା। ଏହାଦ୍ୱାରା ଶିଶୁମାନେ ଆମର ପରମ୍ପରାକୁ ବୁଝିପାରିବେ। ଏହିପରି ସାଂସ୍କୃତିକ ଆଲୋଚନା ଏବଂ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମର ପୁରୁଣା ଐତିହ୍ୟ ଏବଂ ଆଦର୍ଶ ଗୁଡ଼ିକ ନୂଆ ପିଢ଼ି ନିକଟକୁ ପହଞ୍ଚି ପାରିବ। ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରାଗଲା।